ନିର୍ବାଚନକୁ ନଜରରେ ରଖି ବିଜେପି ଦଳର କର୍ମୀ ସମ୍ମିଳନୀ ଉଦଳା ତୁଳସୀ କଲ୍ୟାଣୀ ମଣ୍ଡପରେ ହେଲା ଅନୁଷ୍ଠିତ। ଏବେ ପଞ୍ଚାୟତ ଓ ପୌର ନିର୍ବାଚନର ହାବା ବହିବାକୁ ଆରମ୍ଭ କରିଥିଲା ବେଳେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦଳ ମଧ୍ୟ ନିଜ ନିଜର ସଂଗଠନକୁ ସଜାଡ଼ିବାରେ ଲାଗିଲେଣି। ଭାରତୀୟ ଜନତା ପାର୍ଟି ଉଦଳା ନିର୍ବାଚନ ମଣ୍ଡଳୀର ଛାମୁଆ ନେତାମାନେ କେତେବେଳେ କପ୍ତିପଦା ଅଞ୍ଚଳରେ ତ କେତେବେଳେ ଗୋପବନ୍ଧୁ ନଗର ଅଞ୍ଚଳରେ କର୍ମୀ ସମ୍ମିଳନୀ ବା କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରୁଛନ୍ତି। ଆଜି ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ତୁଳସୀ କଲ୍ୟାଣୀ ମଣ୍ଡପରେ ବିଜେପି ଦଳର ନଗର ସଭାପତି ଧୀରେନ୍ଦ୍ର ଖଣ୍ଡେଲବାଲଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଉଦଳା ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ ଯୋଗ ଦେଇଥିଲା ବେଳେ ବୈଠକରେ ଆସି ଯୋଗ ଦେଇଥିବା କର୍ମୀମାନଙ୍କୁ ଉପଢୌକନ ପ୍ରଦାନ କରିବା ସହିତ ଆଗାମୀ ପୌର ନିର୍ବାଚନରେ ଦଳକୁ ବିଜୟୀ କରିବାକୁ ଲକ୍ଷ୍ୟ ନେଇ ଆଲୋଚନା କରିଥିଲେ। ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟ କଲେ ଭାରତୀୟ ଜନତା ପାର୍ଟି ଉଦଳା ବିଜ୍ଞାପିତ ଅଞ୍ଚଳ ପଞ୍ଚାୟତ ନିର୍ବାଚନରେ ବିଜୟୀ ହେବ ସୁନିଶ୍ଚିତ ବୋଲି ଆଲୋଚନା କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।